ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜିର ତାଜା ଖବର। ନମ୍ବର 1, ତେଲ ଦର ହ୍ରାସର ପ୍ରଭାବ। ସେନ୍ସେକ୍ସ 1000 ପଏଣ୍ଟ ଖସିଲା, ନିବେଶକଙ୍କ 3 ଲକ୍ଷ କୋଟି କ୍ଷତି। ବିଶ୍ୱ ବଜାରରେ ଅସ୍ଥିରତାର ପ୍ରଭାବ ଗତକାଲି ଷ୍ଟକ୍ ବଜାର ଉପରେ ପଡ଼ିଛି। ବିଏସ୍ଇ ସେନ୍ସେକ୍ସ ଗତକାଲି ପ୍ରାୟ 1000 ପଏଣ୍ଟ ହ୍ରାସ ପାଇଛି ଓ ନିଫ୍ଟି 280 ପଏଣ୍ଟ ହ୍ରାସ ପାଇଛି। ଏହି ହ୍ରାସ ସହ ସେନ୍ସେକ୍ସ 3636 ପଏଣ୍ଟ ଓ ନିଫ୍ଟି 8981 ପଏଣ୍ଟରେ ବନ୍ଦ ହୋଇଛି। ଷ୍ଟକ୍ ବଜାରରେ ଗତକାଲିର ଏହି ହ୍ରାସ ଫଳରେ ନିବେଶକମାନେ ପ୍ରାୟ 3 ଲକ୍ଷ କୋଟିର କ୍ଷତି ସହିଛନ୍ତି। ବିଶ୍ୱ ବଜାରରେ ଅଶୋଧିତ ତେଲ ଦରରେ ଦ୍ରୁତ ହ୍ରାସ ଦେଖାଦେଇଛି। ଏପରିକି ଫ୍ୟୁଚର ଟ୍ରେଡିଂରେ ୟୁଏସ୍ କ୍ରୁଡ୍ ମୂଲ୍ୟ $1 ତଳକୁ ହ୍ରାସ ପାଇଛି। କରୋନା ଭାଇରସ ଯୋଗୁଁ ବିଶ୍ୱ ବଜାରରେ ତେଲ ଚାହିଦା 40% ପର୍ଯ୍ୟନ୍ତ ହ୍ରାସ ପାଇଛି। ଏହି କାରଣରୁ ତେଲ ଦର ଦ୍ରୁତ ଗତିରେ ହ୍ରାସ ପାଉଛି। ତେବେ ଭାରତୀୟ ବାସ୍କେଟ କ୍ରୁଡର ମୂଲ୍ୟ $20 ନିକଟରେ ରହିଛି। ନମ୍ବର 2, ଲକଡାଉନ ସମୟରେ ଚାଷୀଙ୍କ ଦୁଃଖ ଦୂର କରିବାକୁ ରାଜ୍ୟ ସରକାରଙ୍କ ନୂଆ ନିଷ୍ପତ୍ତି। ଏଣିକି ଅନଲାଇନରେ ବିକ୍ରି କରିପାରିବେ ପନିପରିବା, ଫଳମୂଳ ଚାଷୀ। କରୋନା ମୁକାବିଲା ପାଇଁ ଜାରି ରହିଥିବା ଲକଡାଉନ ସମୟରେ ଚାଷୀ ଭାଇମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏନେଇ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଚିତ୍ର ମଧ୍ୟ ପ୍ରତିଦିନ ସାମ୍ନାକୁ ଆସୁଛି। ଏହି ସମସ୍ୟାକୁ ଦୂର କରିବାକୁ ସାମାଜିକ ଦୂରତା ବଜାୟ ରଖି ସରକାର ଆରମ୍ଭ କରିଛନ୍ତି ଅନଲାଇନରେ ପରିବା ବିକ୍ରି। ପନିପରିବା ଓ ଫଳ ଚାଷୀଙ୍କ କଷ୍ଟ ଉପାର୍ଜିତ ପରିଶ୍ରମକୁ ବିକ୍ରି କରିବା ପାଇଁ ରାଜ୍ୟ କୃଷିମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ odiahotmarketing.nic.in ୱେବସାଇଟ୍ର ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ରାଜ୍ୟର 30ଟି ଜିଲ୍ଲାର ଉଦ୍ୟାନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନେ ତାଙ୍କ ଜିଲ୍ଲାର ବଳକା ଉତ୍ପାଦିତ ଦ୍ରବ୍ୟକୁ ୱେବସାଇଟ୍ରେ ଦର୍ଶାଇବେ, ଯାହାକି ସମ୍ପୃକ୍ତ ବ୍ୟବସାୟୀମାନଙ୍କ ପାଇଁ ଉପଲବ୍ଧ ହୋଇପାରିବ ଏବଂ ସେମାନେ ବିଭାଗୀୟ ଜିଲ୍ଲାସ୍ତରୀୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ଚାଷୀମାନେ ନିଜ ଉତ୍ପାଦିତ ଦ୍ରବ୍ୟକୁ ଉଚିତ ମୂଲ୍ୟରେ ବିକ୍ରି କରିପାରିବେ। ନମ୍ବର 3, ଭାରତର କରୋନା ସଂକ୍ରମିତଙ୍କ ସଂଖ୍ୟା 19,000 ନିକଟବର୍ତ୍ତୀ। ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା 25 ଲକ୍ଷ ଟପିଲା। ଭାରତର ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 19,000 ନିକଟବର୍ତ୍ତୀ ହୋଇଛି ଓ ମୃତ୍ୟୁ ସଂଖ୍ୟା 600 ଟପିଯାଇଛି। ସମଗ୍ର ବିଶ୍ୱରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 25 ଲକ୍ଷ ଟପିଯାଇଛି। ମୃତ୍ୟୁ ସଂଖ୍ୟା 1,71,000 ଥିବାବେଳେ ଆରୋଗ୍ୟ ସଂଖ୍ୟା 6,59,000ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଭାରତର ମୋଟ ସଂକ୍ରମିତଙ୍କ ସଂଖ୍ୟା 18,985ରେ ପହଞ୍ଚିଛି। ଏହା ମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 15,122 ଥିବାବେଳେ ମୃତ୍ୟୁ ସଂଖ୍ୟା 603ରେ ପହଞ୍ଚିଛି। ତେବେ ଦେଶର ଆରୋଗ୍ୟ ସଂଖ୍ୟା 3259ରେ ପହଞ୍ଚିଛି। ନମ୍ବର 4, କୋଭିଡ-19। ରାଜ୍ୟର 62ଟି ମଠ ମନ୍ଦିର ଦେବେ 1 କୋଟି 37 ଲକ୍ଷ ଟଙ୍କା। କୋଭିଡ-19 ମୁକାବିଲା ପାଇଁ ଆଗେଇ ଆସିଲେ ଓଡ଼ିଶାର ମଠ ମନ୍ଦିର। ରାଜ୍ୟର 62ଟି ମଠ ମନ୍ଦିର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କରୋନା ସହାୟତା ପ୍ରଦାନ କରାଯିବ। ଦେବୋତ୍ତର କମିଶନରଙ୍କ ଜରିଆରେ ଦେବେ 1 କୋଟି 37 ଲକ୍ଷ ଟଙ୍କା। ଘଟଗାଁ ତାରିଣୀ, ରାୟଗଡ଼ା ମଝିଘରିଆଣୀ ମନ୍ଦିର ପକ୍ଷରୁ 20 ଲକ୍ଷ ଲେଖାଏଁ ଟଙ୍କା ଦିଆଯିବ। ସତ୍ୟବାଦୀ ଗୋପୀନାଥ ଦେବ 20 ଲକ୍ଷ, କାକଟପୁର ମଙ୍ଗଳା ମନ୍ଦିର ପକ୍ଷରୁ 10 ଲକ୍ଷ ଟଙ୍କା ଦିଆଯିବ। ଜଗତସିଂହପୁର ଗୋରଖନାଥ 10 ଲକ୍ଷ, କ୍ଷୀରଚୋରା ଗୋପୀନାଥ ମନ୍ଦିର ପକ୍ଷରୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ନମ୍ବର 5, ରମଜାନ ପାଳନ କାଳରେ ହୋଇପାରିବନି ସାମୂହିକ ପ୍ରାର୍ଥନା କିମ୍ବା ଇଫତାର, ମାର୍ଗଦର୍ଶିକା ଜାରି କଲେ କେନ୍ଦ୍ର ସରକାର। ମୁସଲମାନମାନଙ୍କର ପବିତ୍ର ରମଜାନ ମାସ ଆସନ୍ତା 23 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ତେବେ ସମ୍ପ୍ରତି ଦେଶରେ ନୋଭେଲ କରୋନା ଭାଇରସ ବା କୋଭିଡ-19ର ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମଗ୍ର ଦେଶରେ ଲକଡାଉନ ଘୋଷଣା କରାଯାଇଥିବା ପରିପ୍ରେକ୍ଷୀରେ ରମଜାନ ପାଳନ କାଳରେ ମସଜିଦମାନଙ୍କରେ ସାମୂହିକ ପ୍ରାର୍ଥନା କିମ୍ବା ସାମୂହିକ ଇଫତାର ପାର୍ଟିର ଆୟୋଜନ କରାଯାଇ ପାରିବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହା ବଦଳରେ ସମସ୍ତେ ନିଜ ନିଜ ଘରେ ପ୍ରାର୍ଥନା ବା ନମାଜ କରିବା ସହ ଇଫତାର କରିବେ। ନମ୍ବର 6, କରୋନା ମୁକାବିଲା ମାଗଣାରେ ସାନିଟାଇଜର ବାଣ୍ଟିଲା ଏହି ଫାଉଣ୍ଡେସନ। କରୋନାକୁ ମୁକାବିଲା ପାଇଁ ସାନିଟାଇଜର ଓ ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ସାନିଟାଇଜର ଆବଶ୍ୟକତା ଅନେକ ରହିଛି। ସାନିଟାଇଜର ଅଭାବଜନିତ ସମସ୍ୟାକୁ ସଜାଡ଼ିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଉଛି। ଏହି କ୍ରମରେ ପେର୍ନଡ ରିଚାର୍ଡ ଇଣ୍ଡିଆ ଫାଉଣ୍ଡେସନ ପକ୍ଷରୁ ମାଗଣାରେ ସାନିଟାଇଜର ବଣ୍ଟନ କରାଯାଉଛି।
ଏହି ଫାଉଣ୍ଡେସନ ପକ୍ଷରୁ ଓଡ଼ିଶା ଷ୍ଟେଟ୍ ବେଭରେଜେସ୍ କର୍ପୋରେସନ ଲିମିଟେଡ୍ ଓଏସବିସିଏଲ୍କୁ ମାଗଣାରେ ସାନିଟାଇଜର ଯୋଗାଇ ଦିଆଯାଇଛି। ନମ୍ବର 7, କଟକଣା ଜାରି କଲେ ବାଚସ୍ପତି। ବିଧାନସଭା ପରିସରରେ ପାନ ସିଗାରେଟ ମନା, ମଦ ପିଇ ଆସିଲେ ଚାକିରି ଯିବ। ବିଧାନସଭାକୁ ପାନ ମନା। ଓଡ଼ିଶା ବିଧାନସଭା ଭିତରକୁ ପଶି ପାରିବନି ପାନ, ଗୁଟକା ଓ ତମାଖୁ। ସେତିକି ନୁହେଁ, ବିଧାନସଭା ପରିସରରେ ସିଗାରେଟ ବି ଖାଇବା ମନା। କୌଣସି କର୍ମଚାରୀ କିମ୍ବା ବିଧାୟକ ଯଦି ପାନ ଖାଇଥାନ୍ତି କିମ୍ବା ଗୁଟକା ଖାଇଥାନ୍ତି, ତେବେ ସେମାନଙ୍କ ପ୍ରବେଶ ଉପରେ ରୋକ ଲଗାଇ ଦିଆଯିବ। କୌଣସି ଲୋକ ପାନ ଖାଇ ବିଧାନସଭା ପରିସରକୁ ପଶିପାରିବେନି ବୋଲି ସିଧା ସିଧା ମନା କରିଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏଥିସହ ବିଧାନସଭା ପରିସରରେ କେହି ଛେପ ବି ପକାଇ ପାରିବେନି ବୋଲି ବାରଣ କରିଛନ୍ତି ବାଚସ୍ପତି। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଧାନସଭାକୁ କେହି ମଦ ପିଇ ଆସିଲେ ବରଦାସ୍ତ କରାଯିବନି। ଯଦି କୌଣସି କର୍ମଚାରୀ ମଦ୍ୟପାନ କରି ଆସନ୍ତି, ତେବେ ସଙ୍ଗେ ସଙ୍ଗେ ସେମାନଙ୍କୁ ଚାକିରିରୁ ବିଦା କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ବାଚସ୍ପତି। ନମ୍ବର 8, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ହିତାଧିକାରୀ 3 ମାସ ପର୍ଯ୍ୟନ୍ତ ମାଗଣାରେ କରିପାରିବେ ଗ୍ୟାସ୍ ରିଫିଲ୍। କରୋନା ପାଇଁ ଦେଶବ୍ୟାପୀ ଜାରି ହୋଇଥିବା ଲକଡାଉନ ସମୟରେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାର ହିତାଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାଗଣାରେ ଗ୍ୟାସ୍ ସିଲିଣ୍ଡର ରିଫିଲ୍ ଯୋଗାଇ ଦିଆଯାଉଛି। ଏହି ଯୋଜନାରେ ହିତାଧିକାରୀମାନେ 3 ମାସ ପର୍ଯ୍ୟନ୍ତ ମାଗଣାରେ ତିନୋଟି ଗ୍ୟାସ୍ ସିଲିଣ୍ଡର ରିଫିଲ୍ ପାଇପାରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତ ଉଜ୍ଜଳା ଯୋଜନା ହିତାଧିକାରୀଙ୍କ ନିକଟରେ ଏହି ସୁବିଧା ପହଞ୍ଚାଇବା ସୁନିଶ୍ଚିତ କରିବା ଲାଗି ତୈଳ ବିପଣନ କମ୍ପାନୀ ଓ ମନ୍ତ୍ରାଳୟର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, କଟକଣା କୋହଳ ହେବା ପରେ ଏବେ ବିଲ ମୁହାଁ ଚାଷୀ। ହେଲେ ଫସଲ ଅମଳ ପରେ ବିଲରେ ପଡୁନି ବ୍ୟବସାୟୀ କି ଗ୍ରାହକଙ୍କ ପାଦ। ଚାଷୀଙ୍କ ଉପରେ କଟକଣା କୋହଳ ହେବା ପରେ ଏବେ କିଛି ଚାଷୀ ବିଲ ମୁହାଁ ହୋଇଛନ୍ତି। ନିଆଳିରେ ମୁଗ ଚାଷୀ ବିଲରେ ଯେତିକି ଫସଲ ରହିଛି, ତାକୁ ଅମଳ କରିବାକୁ ଚେଷ୍ଟା କରୁଛନ୍ତି। ସେପଟେ ଧର୍ମଗଡ଼ରେ ଲଙ୍କା ଚାଷ କରି କାନ୍ଦୁଛି ଚାଷୀ। ଲଙ୍କା ଅମଳ ହେବା ପରେ ବିକ୍ରି ହୋଇପାରୁନି, ଯାହା ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। କରୋନା କଟକଣା କୋହଳ ହେବା ପରେ ଅମଳରେ ଲାଗି ପଡ଼ିଛନ୍ତି ନିଆଳି ଅଞ୍ଚଳ ଚାଷୀ। ମୁଗ ଅମଳର ସମୟ ହୋଇଯାଇଥିବାରୁ ଚାଷୀକୁ ଫୁର୍ସତ ନାହିଁ। ଶହ ଶହ ହେକ୍ଟର ଜମିରେ ମୁଗ ଚାଷୀକୁ ନେଇ ଚିନ୍ତାରେ ଥିବା ଚାଷୀକୁ ଏବେ ସାମାନ୍ୟ ଆଶ୍ୱସ୍ତି ମିଳିଛି। ସାମାଜିକ ଦୂରତା ରଖି ମୁହଁରେ ଗାମୁଛା ଘୋଡ଼ାଇ ମୁଗ ଅମଳ କରୁଛନ୍ତି ନିଆଳିର ଚାଷୀ। ନମ୍ବର 10, ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ହେବ କୋଭିଡ-19 ନମୁନା ପରୀକ୍ଷା, 14 ଦିନ ପାଇଁ ରହିବେ ସଙ୍ଗରୋଧରେ। ପାକିସ୍ତାନରେ ଏବେ ନୋଭେଲ କରୋନା ଭାଇରସ ବା କୋଭିଡ-19 ଏବେ ନିଜର କାୟା ବିସ୍ତାର କରିବାକୁ ଆରମ୍ଭ କରିଥିବା ବେଳେ ଖୋଦ୍ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜନୈକ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଯାଇଥିବା ଜାଣିବାକୁ ମିଳିଛି। ଫଳରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର କରୋନା ବା କୋଭିଡ-19 ନମୁନା ପରୀକ୍ଷା କରାଯିବା ସହ ତାଙ୍କୁ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରଖାଯିବ ବୋଲି ତାଙ୍କ ବ୍ୟକ୍ତିଗତ ଡାକ୍ତର ଫୈଜଲ ସୁଲତାନ କହିଛନ୍ତି। ହସ୍ତଗତ ହୋଇଥିବା ରିପୋର୍ଟରୁ ପ୍ରକାଶ, ପାକିସ୍ତାନର ଜନୈକ ସମାଜସେବୀ ତଥା ଇଦହି ଫାଉଣ୍ଡେସନର ଅଧ୍ୟକ୍ଷ ଅବଦୁଲ ସତ୍ତାର ଇଦହିଙ୍କ ପୁତ୍ର ଫୈଜାଲ ଇଦହି ଗତ 15 ତାରିଖରେ ଆସି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସାକ୍ଷାତ କରି ଫେରିଥିଲେ। ଫୈଜାଲ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କୁ ସାକ୍ଷାତ କରି ଯିବା ପରେ ସେ କରୋନା ପଜିଟିଭ ରୂପେ ଚିହ୍ନଟ ହୋଇଥିଲେ। ତେଣୁ ନିୟମ ଅନୁଯାୟୀ ପ୍ରଧାନମନ୍ତ୍ରୀ ଇମ୍ରାନ ଯେହେତୁ ଜଣେ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଛନ୍ତି, ତେଣୁ ତାଙ୍କର କରୋନା ନମୁନା ପରୀକ୍ଷା କରାଯିବା ସହ ତାଙ୍କୁ 14 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧରେ ରଖାଯିବ ବୋଲି ତାଙ୍କ ବ୍ୟକ୍ତିଗତ ଡାକ୍ତର ଫୈଜାଲ ସୁଲତାନ କହିଛନ୍ତି। ଉଲ୍ଲେଖଯୋଗ୍ୟ, ପାକିସ୍ତାନରେ ଏବେ 9000ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 192 ଜଣ କରୋନାରେ ପ୍ରାଣ ହରାଇ ସାରିଲେଣି। ନମ୍ବର 11, ଧୋକା ଦେଲା ଚୀନ ନିର୍ମିତ ଟେଷ୍ଟ କିଟ୍, ଦକ୍ଷିଣ କୋରିଆ ନିର୍ମିତ କିଟ୍ ବ୍ୟବହାର କରିବ ଭାରତ। କରୋନା ମହାମାରୀ ପରି ବିପତ୍ତି ସମୟରେ ଚୀନ ଶସ୍ତା ଓ ତ୍ରୁଟିଯୁକ୍ତ ଟେଷ୍ଟ କିଟ୍ ବିକ୍ରି କରି ଦେଶମାନଙ୍କୁ ଠକି ଚାଲିଛି। ଭାରତରେ ମଧ୍ୟ ଚୀନ ନିର୍ମିତ ରାପିଡ୍ ଟେଷ୍ଟିଂ କିଟ୍ରେ ଅନେକ ସମୟରେ ଭୁଲ ରିପୋର୍ଟ ଆସୁଥିବାରୁ ସରକାର ଆସନ୍ତା 2 ଦିନ ପାଇଁ ଏହାର ବ୍ୟବହାର ଉପରେ ରୋକ ଲଗାଇଛନ୍ତି। ଏହାପରେ ଭାରତରେ ଏବେ ଦକ୍ଷିଣ କୋରିଆ ନିର୍ମିତ କିଟ୍ ବ୍ୟବହାର କରିବାକୁ ସରକାର ଯୋଜନା କରୁଛନ୍ତି। ଦକ୍ଷିଣ କୋରିଆ କମ୍ପାନୀ ଏସ୍ଡି ବାୟୋସେନ୍ସର ପକ୍ଷରୁ ହରିୟାଣାର ମାନେସରରେ ଏକ କିଟ୍ ନିର୍ମାଣକାରୀ କାରଖାନା ନିର୍ମାଣ କରାଯାଇଛି। ଏହି କାରଖାନାର କ୍ଷମତା 5 ଲକ୍ଷ ରାପିଡ୍ ଟେଷ୍ଟ କିଟ୍ ରହିଛି। ଏହି କାରଖାନାରୁ ନିର୍ମାଣ ଆରମ୍ଭ ହୋଇଗଲାଣି ଓ ଆସନ୍ତା କିଛି ସପ୍ତାହ ମଧ୍ୟରେ କମ୍ପାନୀ ନିଜର ଉତ୍ପାଦନ ବୃଦ୍ଧି କରିବ। ରାପିଡ୍ ଟେଷ୍ଟିଂ କିଟ୍ ଗୁଡ଼ିକର ଫଳାଫଳରେ ଭିନ୍ନତା ପରିଲକ୍ଷିତ ହେଉଥିବାରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାପିଡ୍ ଟେଷ୍ଟ ନ କରିବାକୁ ଭାରତୀୟ ଭେଷଜ ଗବେଷଣା ପରିଷଦ ପକ୍ଷରୁ ରାପିଡ୍ ଟେଷ୍ଟିଂ କିଟ୍ ଗୁଡ଼ିକର ଫଳାଫଳରେ ଭିନ୍ନତା ପରିଲକ୍ଷିତ ହେଉଥିବାରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାପିଡ୍ ଟେଷ୍ଟ ନ କରିବାକୁ ଭାରତୀୟ ଭେଷଜ ଗବେଷଣା ପରିଷଦ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ରାପିଡ୍ ଟେଷ୍ଟ କିଟ୍ ସମ୍ପର୍କରେ ରାଜସ୍ଥାନ ସରକାର ଆପତ୍ତି ଉଠାଇ ଏହି ପରୀକ୍ଷାକୁ ବନ୍ଦ କରିଦେଇଥିଲେ। ଏହି କିଟ୍ ଗୁଡ଼ିକରେ ଭୁଲ ଫଳାଫଳ ବାହାରୁଛି। ମାତ୍ର 5.4% ସଠିକ୍ ରିପୋର୍ଟ ବାହାରୁଛି ବୋଲି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ରଘୁ ଶର୍ମା କେନ୍ଦ୍ର ସରକାରଙ୍କୁ ଜଣାଇଥିଲେ।